ନମସ୍କାର। ଆଜି 14 ଜାନୁଆରୀ 2026 ବୁଧବାର। ପବିତ୍ର ମକର ସଂକ୍ରାନ୍ତି ତଥା ନୂତନ ବର୍ଷର ପ୍ରଥମ ପର୍ବ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ, ଆଜି ଦେଶ ବିଦେଶର 20ଟି ବଡ଼ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ରାଜ୍ୟରେ କୋଟି କୋଟି ମହିଳାଙ୍କ ପାଇଁ ଖୁସି ଖବର। ଆସନ୍ତା 18 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରାୟ 18 ଲକ୍ଷରୁ ଅଧିକ ମହିଳା ଏହି ସୁବିଧା ପାଇବେ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଗସ୍ତ କରି 1708 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ବିକାଶ ପାଇଁ ସେ ଏକ ବଡ଼ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏହି ଅବସରରେ ସେ ସ୍ଥାନୀୟ ଲୋକଙ୍କ ସମସ୍ୟା ମଧ୍ୟ ଶୁଣିଛନ୍ତି। ସାକ୍ସଗ୍ରାମ ଉପତ୍ୟକାରେ ଚୀନର ଗତିବିଧିକୁ ଭାରତର ବିରୋଧ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ସେ ସାକ୍ସଗ୍ରାମ ଉପତ୍ୟକାର ଚୀନର କୌଣସି ଅବୈଧ କାର୍ଯ୍ୟକଳାପ ଭାରତ ଗ୍ରହଣ କରିବ ନାହିଁ। ପାକିସ୍ତାନ ଓ ଚୀନ ମଧ୍ୟରେ ହୋଇଥିବା 1963ର ଚୁକ୍ତିନାମାକୁ ଭାରତ ଅବୈଧ ବୋଲି ମନେକରେ। ସୀମାରେ ସେନା ସମ୍ପୂର୍ଣ୍ଣ ସତର୍କ ରହିଛି। 10 ମିନିଟ୍ ଡେଲିଭରି ସେବା ବନ୍ଦ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍, ଜୋମାଟୋ ଏବଂ ସ୍ୱିଗି ଭଳି ପ୍ଲାଟଫର୍ମଗୁଡ଼ିକ ସେମାନଙ୍କ 10 ମିନିଟ୍ ଡେଲିଭରି ବାଧ୍ୟତାମୂଳକ ସେବାକୁ ହଟାଇ ଦେଇଛନ୍ତି। ଡେଲିଭରି ବୟମାନଙ୍କ ସୁରକ୍ଷା ଓ ଦୁର୍ଘଟଣା ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଇରାନରେ ପ୍ରବଳ ଜନ ଅସନ୍ତୋଷ। ଇରାନରେ ସରକାର ବିରୋଧୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ମୃତ୍ୟୁ ସଂଖ୍ୟା 600 ଅତିକ୍ରମ କରିବା ବେଳେ ପ୍ରାୟ 10,000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଇରାନ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ 25% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ଓଡ଼ିଶାରେ ନୂଆ ରାଜନୈତିକ ଦଳ। କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ସେ ଏହି ଦଳର ଆନୁଷ୍ଠାନିକ ଘୋଷଣା କରିବେ। ରାଜ୍ୟର ଯୁବପିଢ଼ିଙ୍କୁ ଏକ ବିକଳ୍ପ ଦେବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଚିଲିକା ହ୍ରଦର ପୁନରୁଦ୍ଧାର ପାଇଁ ବଡ଼ ଯୋଜନା। ଓଡ଼ିଶା ସରକାର ଚିଲିକାର ଜୈବ ବିବିଧତା ରକ୍ଷା ପାଇଁ ଏକ ବଡ଼ ପ୍ରକଳ୍ପ ଆରମ୍ଭ କରିଛନ୍ତି। ହ୍ରଦର ଲୁଣା ଅଂଶ ବଜାୟ ରଖିବା ପାଇଁ ମୁହାଣ ଖୋଳାଯିବା ସହ ଡଲଫିନ୍ମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସ୍ମାର୍ଟଫୋନ୍ ସୋର୍ସ କୋଡ୍ ସେୟାରିଂ ନିୟମ। କେନ୍ଦ୍ର ସରକାର ଏବେ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀଗୁଡ଼ିକୁ ସେମାନଙ୍କ ସୋର୍ସ କୋଡ୍ ସେୟାର କରିବାକୁ କହିଛନ୍ତି। ସାଇବର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଡାଟା ଚୋରି ଓ ବିଦେଶୀ ଗୁପ୍ତଚର ବୃଦ୍ଧି ରୋକାଯାଇପାରିବ। ଭାରତରେ ନୂଆ ଆମେରିକୀୟ ରାଷ୍ଟ୍ରଦୂତ। ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର ଆଜି ନୂଆଦିଲ୍ଲୀରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। 2027 ସୁଦ୍ଧା ଟ୍ରମ୍ପ ଭାରତ ଗସ୍ତ କରିପାରନ୍ତି ବୋଲି ସେ ସଂକେତ ଦେଇଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ସାରା ରାଜ୍ୟରେ ପବିତ୍ର ମକର ସଂକ୍ରାନ୍ତି ବେଶ ଉତ୍ସାହର ସହ ପାଳିତ ହେଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ମକର ବେଶ ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି। ଏହି ଅବସରରେ ଘରେ ଘରେ ନୂଆ ଚାଉଳର ମକର ଚାଉଳ ପ୍ରସ୍ତୁତ କରାଯାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଉଛି। ଢେଙ୍କାନାଳ ସ୍କୁଲରେ ଜଣ୍ଡିସ୍ ଆତଙ୍କ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଏକ ଆଦର୍ଶ ସ୍କୁଲରେ ଦୁଇ ଜଣ ଛାତ୍ର ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସେଠାରେ ପହଞ୍ଚି ଖାଦ୍ୟ ଓ ପାଣିର ନମୁନା ସଂଗ୍ରହ କରିଛି। ପୂର୍ବରେ ଖୋର୍ଦ୍ଧାରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଆଲିସା ହିଲିଙ୍କ ଅବସର। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ଅଧିନାୟିକା ଆଲିସା ହିଲି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ମାନସିକ ଚାପ ଓ ଆଘାତ କାରଣରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଭାରତର ବିପକ୍ଷରେ ସେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେ। ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଆଜି ଝାରସୁଗୁଡ଼ା ରେଳ ଷ୍ଟେସନର ଏକ ଏସି ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଠାରେ କୌଣସି ଜୀବନହାନି ହୋଇନାହିଁ। କୋଚିଂ ସେଣ୍ଟର ପାଇଁ ନୂଆ ନିୟମ। କେନ୍ଦ୍ର ସରକାର କୋଚିଂ କ୍ଲାସଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ଏବେ ଦିନକୁ ମାତ୍ର 2ରୁ 3 ଘଣ୍ଟା କ୍ଲାସ୍ କରାଯିବ। ଛାତ୍ରଛାତ୍ରୀଙ୍କ ଉପରକୁ ମାନସିକ ଚାପ କମାଇବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ବିରାଟ କୋହଲିଙ୍କ ନୂଆ ରେକର୍ଡ। କ୍ରିକେଟର ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ ସଂଗ୍ରହ କରିବାରେ ଦୁନିଆର ଦ୍ରୁତତମ ଖେଳାଳି ହୋଇଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କ୍ରୀଡ଼ା ଜଗତରେ ତାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି। ପଶ୍ଚିମବଙ୍ଗରେ ଭୋଟର ତାଲିକା ବିବାଦ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ କମିଶନର ବିଜେପିର ଏଆଇ ଟୁଲ୍ ବ୍ୟବହାର କରି 54 ଲକ୍ଷ ବୈଧ ଭୋଟରଙ୍କ ନାମ କାଟି ଦେଇଛନ୍ତି। ଏହା ଗଣତନ୍ତ୍ର ପ୍ରତି ବିପଦ ବୋଲି ସେ କହିଛନ୍ତି। ବଡ଼ ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବନି। ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ 7 ଏକରରୁ ଅଧିକ ଚାଷ ଜମି ଥିବା ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ମିଳିବ ନାହିଁ। ଏହାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ସମାଲୋଚନା କରିଛି। ୟୁକ୍ରେନ୍ ଉପରେ ରୁଷର ବଡ଼ ମିସାଇଲ୍ ମାଡ଼। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଭୟଙ୍କର ରୂପ ନେଉଛି। ରୁଷ ଆଜି ୟୁକ୍ରେନ୍ର ଦୁଇଟି ବଡ଼ ସହର ଉପରେ କ୍ଷେପଣାସ୍ତ୍ର ବର୍ଷା କରିଛି। ୟୁକ୍ରେନ୍ ଏଥିପାଇଁ ଆନ୍ତର୍ଜାତୀୟ ସମୁଦାୟର ସାହାଯ୍ୟ ଲୋଡ଼ିଛି।
ମାର୍କେଟ ଅପଡେଟ୍: ସେନ୍ସେକ୍ସରେ ହ୍ରାସ। ଆଜି ଭାରତୀୟ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ ପ୍ରାୟ 250 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 25,750 ତଳକୁ ଆସିଛି। IT ଏବଂ ବ୍ୟାଙ୍କିଂ ସେକ୍ଟରରେ ବିକ୍ରି ଯୋଗୁଁ ଏହି ପ୍ରଭାବ ପଡ଼ିଛି। ଇଣ୍ଡିଆ ଏନର୍ଜି ୱିକ୍ 2026। ନୂଆଦିଲ୍ଲୀରେ ଆଜି ଇଣ୍ଡିଆ ଏନର୍ଜି ୱିକ୍ ଆରମ୍ଭ ହୋଇଛି। ଏଥିରେ ବିଶ୍ୱର ଅନେକ ଦେଶର ଶକ୍ତିମନ୍ତ୍ରୀ ଓ ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ଭବିଷ୍ୟତର ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜି ଉପରେ ଏଠାରେ ଆଲୋଚନା କରାଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆସନ୍ତାକାଲି ସକାଳେ ଏକ ନୂଆ ବୁଲେଟିନ୍ ସହିତ।